ମାଓ ପ୍ରଭାବିତ ଅଞ୍ଚଳର ବିକାଶ ପାଇଁ ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍ ବା ଆଇଏପିର ପୁନଃ ପ୍ରବର୍ତ୍ତନ କରାଯିବ। ଓଡ଼ିଶାରେ ମାଓ ଦମନ କ୍ଷେତ୍ରରେ ଆଖିଦୃଶିଆ ସଫଳତା ମିଳିଛି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। କୋରାପୁଟରେ ରାଜନାଥ ମାଓ ମୁକାବିଲାର ସମୀକ୍ଷା କରିବା ସହ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ପାଇଁ ମାଓବାଦୀଙ୍କୁ ଆହ୍ୱାନ ଦେଇଛନ୍ତି। ଚାରିଆଡ଼େ କଡ଼ା ସୁରକ୍ଷା ବ୍ୟବସ୍ଥା, ପାରାମିଲିଟାରୀ ଫୋର୍ସ ସଜାଗ। ଏହା ଭିତରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ କୋରାପୁଟ 120 ବିଏସ୍ଏଫ୍ ବାଟାଲିୟନର ହେଲିପ୍ୟାଡ୍ରେ ପହଞ୍ଚିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଏହାପରେ ଆରମ୍ଭ ହୋଇଥିଲା ସମୀକ୍ଷା ବୈଠକ। ବୈଠକରେ ରାଜ୍ୟ ଗୃହ ସଚିବ ଅସିତ ତ୍ରିପାଠୀ, ପୋଲିସ ଡିଜି କେବି ସିଂ, ଗୁଇନ୍ଦା ଆଇଜି, ଆଇଜି ଅପରେସନଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ବୈଠକରେ ମାଓ ମୁକାବିଲା ସହିତ ଫୋକସରେ ଥିଲା ମାଓ ପ୍ରଭାବିତ ଅଞ୍ଚଳର ବିକାଶ।
मैं अपील करना चाहता हूं उनसे कि वह हिंसा का रास्ता छोड़ें और वह मुख्य धारा में शामिल हों। यदि वह हिंसा का रास्ता छोड़ते हैं, अपने शस्त्र छोड़ते हैं, तो संवैधानिक दायरे में यदि वह बात करना चाहते हैं तो बात करने के लिए भी हम लोग पूरी तरह से तैयार हैं।
ପରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଥିଲେ ରାଜନାଥ। ମାଓ ମୁକାବିଲା ପାଇଁ ଆଉ ଦୁଇ କମ୍ପାନୀ ପାରାମିଲିଟାରୀ ଫୋର୍ସ ଓ ପୋଲିସ ଆଧୁନିକୀକରଣ ପାଇଁ କେନ୍ଦ୍ରୀୟ ସହାୟତା ଦାବି କରିଥିଲେ ନବୀନ। ତେବେ ମାଓ ପ୍ରଭାବିତ ଅଞ୍ଚଳର ବିକାଶ ପାଇଁ ପୁଣି ଥରେ ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍ ବା ଆଇଏପିର ପୁନଃ ପ୍ରବର୍ତ୍ତନ କରାଯିବ ବୋଲି ରାଜନାଥ କହିଛନ୍ତି। ଏଥିସହିତ ସବୁ ପ୍ରକାର କେନ୍ଦ୍ରୀୟ ସହାୟତା ଯୋଗାଇ ଦିଆଯିବ ବୋଲି ରାଜନାଥ ପ୍ରତିଶ୍ରୁତି ଦେଇଛନ୍ତି।
यहाँ की सिक्योरिटी सिचुएशन रिव्यू करने के बाद मैं कह सकता हूं कि एक बहुत ही प्रोग्रेसिव इंप्रूवमेंट है और मैंने एश्योर किया है उड़ीसा गवर्नमेंट को और यहाँ के मुख्यमंत्री नवीन बाबू को कि सेंट्रल गवर्नमेंट के द्वारा जो मैक्सिमम असिस्टेंस होगी इस एलडब्ल्यूई फ्रंट पर एक सक्सेस हासिल करने के लिए, तो वह हम लोग उपलब्ध कराएंगे।
We've had a very good meeting with the Honorable Union Home Minister, Shri Rajnath Singh Ji, for two more companies of forces to combat the Maoist menace.
ଏହାଛଡ଼ା ମୁଖ୍ୟମନ୍ତ୍ରୀ ବକେୟା ଫାଇଲିନ୍ ସହାୟତା ଓ ମରୁଡ଼ି ସହାୟତା ପ୍ରଦାନ ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ନିକଟରେ ଦାବି କରିଥିଲେ। ମୁମ୍ବାଇ ମେକ୍ ଇନ୍ ଇଣ୍ଡିଆ ୱିକ୍ ଅବସରରେ ଓଡ଼ିଶାରେ ପୁଞ୍ଜିନିବେଶ ନେଇ ମିଳିଥିବା ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ଲାଗି ରାଜ୍ୟ ସରକାରଙ୍କ ତତ୍ପରତା। ମୁଖ୍ୟମନ୍ତ୍ରୀ ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ଏନେଇ ସମୀକ୍ଷା କରିଛନ୍ତି। ରାଜ୍ୟରେ 70,000 କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ମିଳିଥିବା ବେଳେ 14ଟି କମ୍ପାନୀ ଟଙ୍କା ଖଟାଇବାକୁ ରାଜି ହୋଇଛନ୍ତି। ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ନେଇ ନୂଆ ସମ୍ଭାବନା। ଗତ 14 ଓ 15 ତାରିଖରେ ମୁମ୍ବାଇରେ ଆୟୋଜିତ ମେକ୍ ଇନ୍ ଇଣ୍ଡିଆ ୱିକ୍ ଅବସରରେ ଓଡ଼ିଶା ପକ୍ଷରୁ ପୁଞ୍ଜିନିବେଶ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ଅବସରରେ 26ଟି କମ୍ପାନୀଠାରୁ 70,000 କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିଲା। ସେଥିରୁ 14ଟି କମ୍ପାନୀ ରାଜ୍ୟରେ ଅର୍ଥ ଲଗାଇବାକୁ ରାଜି ହୋଇଛନ୍ତି। ଖାଦ୍ୟ ପ୍ରକ୍ରିୟାକରଣ, ହୋଟେଲ, ଧାତବ ଶିଳ୍ପ, ସୌରଶକ୍ତି, IT, ବର୍ଜ୍ୟବସ୍ତୁ ପରିଚାଳନା ଓ ଭୁବନେଶ୍ୱର ସ୍ମାର୍ଟ ସିଟି ପ୍ରକଳ୍ପ କ୍ଷେତ୍ରରେ ଏହି କମ୍ପାନୀମାନେ ପୁଞ୍ଜିନିବେଶ ଲାଗି ଆଗ୍ରହୀ ଅଛନ୍ତି। ପ୍ରକଳ୍ପଗୁଡ଼ିକୁ କେମିତି ଶୀଘ୍ର କାର୍ଯ୍ୟକାରୀ କରିହେବ, ସେ ନେଇ ମୁଖ୍ୟମନ୍ତ୍ରୀ ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି।
Mainly proposals have come in sectors ଯୋଉଟା ଆମର ନର୍ମାଲି ମିନେରାଲ ବେସ୍ଡ ସେକ୍ଟର ନୁହଁ। ସୋ ଯେମିତି ନର୍ମାଲି ପ୍ରପୋଜାଲ ଆମର ଆସେ ଷ୍ଟିଲରେ, ଆଲୁମିନିୟମରେ, ସୋ ଗୁଡ଼ାଏ ପ୍ରପୋଜାଲ ପାଇଛୁ ଆମେ in electronics manufacturing, in textiles, in solar power. So ଏଇଟା this a good sign for the state ଯେ ଅନ୍ୟ ସେକ୍ଟରରେ ମଧ୍ୟ ବର୍ତ୍ତମାନ ଆମେ ପ୍ରପୋଜାଲ ପାଉଛୁ for investment into the state.
ପୁଞ୍ଜିନିବେଶ ଲାଗି ଆଗ୍ରହୀ ଥିବା କମ୍ପାନୀମାନଙ୍କ ସହ ରାଜ୍ୟ ସରକାର ଖୁବ୍ ଶୀଘ୍ର ଏମ୍ଓୟୁ କରିବେ। ସେହିପରି ପ୍ରକଳ୍ପ କାମ ଯେପରି ତ୍ୱରାନ୍ୱିତ ହୋଇପାରିବ, ସେଥିପାଇଁ ବିଭିନ୍ନ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଷ୍ଟାର୍ଟଅପ୍ ଓଡ଼ିଶା ଲାଗି ଇପିକୋଲ ଓ ଶିଳ୍ପ ବିଭାଗକୁ ଦାୟିତ୍ୱ ଦିଆଯାଇଥିବା ବେଳେ ସୌରଶକ୍ତି ପାଇଁ ରାଜ୍ୟ ଶକ୍ତି ବିଭାଗ ଓ ଅନ୍ୟାନ୍ୟ କ୍ଷେତ୍ରରେ ହେବାକୁ ଥିବା ପୁଞ୍ଜିନିବେଶ ପାଇଁ ତତ୍ସଂଲଗ୍ନ ବିଭାଗକୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ସେହିପରି ରାଜ୍ୟ ସରକାରଙ୍କ ନୂଆ ଶିଳ୍ପନୀତି ଅନୁସାରେ ଜମି ଅଧିଗ୍ରହଣ, ଜଙ୍ଗଲ ଓ ପରିବେଶ ଅନୁମତି କିଭଳି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ମିଳିପାରିବ ଏବଂ ୱାଟର ଓ କମର୍ସିଆଲ ଟ୍ୟାକ୍ସ ଭଳି ପ୍ରସଙ୍ଗ ଯେଭଳି ଶିଳ୍ପ ପ୍ରତିଷ୍ଠା ଦିଗରେ ପ୍ରତିବନ୍ଧକ ନ ହେବ, ସେଥିପ୍ରତି ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ବୈଠକରେ ରାଜ୍ୟ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ଶିଳ୍ପ ସଚିବ ପ୍ରମୁଖ ଯୋଗ ଦେଇଥିଲେ। ରାଉରକେଲାରୁ ଗିରଫ ଆତଙ୍କବାଦୀଙ୍କ ଭଦ୍ରକ ଲିଙ୍କ ନେଇ ତନାଘନା। Crime branch special DG BK Sharma ଦୁଇ ଆତଙ୍କବାଦୀଙ୍କୁ ଧରି ଭଦ୍ରକରେ ସରଜମିନ ଯାଞ୍ଚ ଆରମ୍ଭ କରିଛନ୍ତି। ଭଦ୍ରକର ନଙ୍ଗାମହଲାରେ ଏମାନେ ଭଡ଼ା ଘରେ ରହୁଥିବା ଜେରା ବେଳେ ଜାଣିବାକୁ ପାଇଥିଲା ପୋଲିସ। ଭଦ୍ରକ ନଙ୍ଗାମହଲା ଅଞ୍ଚଳରେ ଜନଗହଳି, କାରଣ ଏହି ଘରେ ରହୁଥିଲେ Student Islamic Movement of India ସିମିର ସଦସ୍ୟ।
ଅଧିକ ଯାଞ୍ଚ ପାଇଁ ନଗାମହଲ ଅଞ୍ଚଳରେ crime branch special DG BK Sharma ଓ ସ୍ପେଶାଲ ଟାସ୍କ ଫୋର୍ସ ଆଇଜି ଅରୁଣ ବୋଥ୍ରା ସାଙ୍ଗରେ ରାଉରକେଲାରୁ ଗିରଫ ଆତଙ୍କବାଦୀଙ୍କ ମଧ୍ୟରୁ 2 ଜଣ। ଆତଙ୍କବାଦୀମାନେ ଏହି ଘରେ କେବେଠାରୁ ରହୁଥିଲେ, ସେମାନଙ୍କୁ ଏହି ଘର ଭଡ଼ାରେ ମିଳିବାରେ ତାଙ୍କୁ କିଏ ସହାୟତା ଯୋଗାଇଥିଲା, ଏମାନଙ୍କ ଗତିବିଧି କ'ଣ ଥିଲା, ଭଡ଼ା ଘରେ କ'ଣ ସବୁ ରହିଛି, ଭଦ୍ରକରୁ ସେମାନେ ଅନ୍ୟ କେଉଁ ଅଞ୍ଚଳକୁ ଯାଉଥିଲେ କି, ଅନ୍ୟ ସ୍ଥାନରେ ସେମାନଙ୍କ ନେଟୱାର୍କ ବଢ଼ାଇବା ପାଇଁ ପ୍ରୟାସ କରିଛନ୍ତି କି, ଏନେଇ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ସେପଟେ ରାଉରକେଲାରୁ ଗିରଫ ଆତଙ୍କବାଦୀଙ୍କୁ ଜେରା କରୁଛି ସ୍ପେଶାଲ ଟାସ୍କ ଫୋର୍ସର ଟିମ୍। ଫୋକସରେ ରହିଛି ଓଡ଼ିଶା ଲିଙ୍କ। ଓଡ଼ିଶାରେ କେଉଁ କେଉଁ ସ୍ଥାନରେ ସେମାନେ ରହୁଥିଲେ, କ'ଣ ଥିଲା ତାଙ୍କ ମୋଟିଭ, କେବଳ ଲୁଚିବା ପାଇଁ ଓଡ଼ିଶା ଆସିଥିଲେ ନା ଆଉ କିଛି, ସେମାନଙ୍କର ଅନ୍ୟ କିଛି ବଡ଼ ଅଘଟଣର ଯୋଜନା ଥିଲା କି, ଏନେଇ ସେମାନଙ୍କୁ ପଚରାଉଚରା ଜାରି ରହିଛି। ଡି ବ୍ରଦର୍ସଙ୍କ ଆଉ ଜଣେ ସହଯୋଗୀକୁ ଗିରଫ କଲା କମିଶନରେଟ୍ ପୋଲିସ। ତା ନାଁ ଆର୍ତ୍ତତ୍ରାଣ ଭୂୟାଁ, ଘର କଟକ ନୂଆପଡ଼ା ଅଞ୍ଚଳରେ। ଗିରଫ ସମୟରେ ତାଠାରୁ ନଗଦ 6,27,000 ଟଙ୍କା ଜବତ କରାଯାଇଛି। ସେ ଡି ବ୍ରଦର୍ସଙ୍କ ସହ ମିଶି କଟକର ବିଭିନ୍ନ ସ୍ଥାନରେ ବାଲିଘାଟ ଚଳାଉଥିବା ଜଣାପଡ଼ିଛି। ତା ନାଁରେ ମଧ୍ୟ କଟକର ବିଭିନ୍ନ ଥାନାରେ ମାମଲା ରହିଛି। କଟକ ଓ ଆଖପାଖ ଅଞ୍ଚଳରେ ଡି ବ୍ରଦର୍ସଙ୍କ 7ଟି ବେଆଇନ ବାଲିଘାଟ ଥିବା ପୋଲିସ ଜାଣିବାକୁ ପାଇଛି। ବାଲିଘାଟ ସମ୍ପର୍କରେ ପୋଲିସ ତ୍ରିଶୁଳିଆ ଅଞ୍ଚଳର ବିଜୟ ପାଲକୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି। ସେପଟେ ଡି ବ୍ରଦର୍ସଙ୍କ କଟକ ସିଡିଏ ଘରୁ ଜବତ ହୋଇଥିବା 2 କୋଟି 67 ଲକ୍ଷ ଟଙ୍କାରୁ କିଛି ଜାଲ ନୋଟ୍ ଥିବା ଜଣାପଡ଼ିଛି। ଏ ବାବଦରେ ବ୍ୟାଙ୍କରୁ ରିପୋର୍ଟ ଆସିବା ପରେ ଏକ ମାମଲା ରୁଜୁ କରାଯାଇଥିବା କଟକ ଡିସିପି ସୂଚନା ଦେଇଛନ୍ତି। ବିଦ୍ୟୁତ୍ ଉପଭୋକ୍ତାଙ୍କ ସିକ୍ୟୁରିଟି ଟଙ୍କା ଦୁରୁପଯୋଗ କରିଥିବା ବିତରକ କମ୍ପାନୀ ଭିନ୍ନ ଭିନ୍ନ ଉପାୟରେ ପୁଣି ଉପଭୋକ୍ତାଙ୍କ ପାଖରୁ ଆଦାୟ କରୁଛନ୍ତି ସିକ୍ୟୁରିଟି ଟଙ୍କା। ଲୋଡ୍ ଡିକ୍ଲାରେସନ ନାଁରେ ବିତରକ କମ୍ପାନୀ ସେସୁ ଉପଭୋକ୍ତାଙ୍କ ପାଖରୁ ଆଦାୟ କରୁଥିବା ସିକ୍ୟୁରିଟି ଟଙ୍କାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସେହିପରି ଉପଭୋକ୍ତାଙ୍କଠାରୁ ଆଦାୟ କରାଯାଉଥିବା ମିନିମମ୍ ଫିକ୍ସ ଚାର୍ଜକୁ ନେଇ ମଧ୍ୟ ଆପତ୍ତି ଉଠାଇଛନ୍ତି ଉପଭୋକ୍ତା ସଂଘ। ନଜର ପକାନ୍ତୁ ସେସୁର ଏହି ବିଜ୍ଞାପନ ଉପରେ। ଲୋଡ୍ ଜଣାଇବାର ଅନୁରୋଧ ଆଳରେ ବିଜ୍ଞାପନରେ ରହିଛି ଉପଭୋକ୍ତାଙ୍କୁ ଧମକ। ମଞ୍ଜୁରପ୍ରାପ୍ତ ଲୋଡ୍ରୁ ଅଧିକ ବିଦ୍ୟୁତ୍ ଉପଯୋଗ କରି ଧରାପଡ଼ିଲେ 2 ଗୁଣ ଶୁଳ୍କ ଆଦାୟ କରିବ ସେସୁ। ତାହା ପୁଣି ଜଣାପଡ଼ିବା ଦିନର 12 ମାସ ପୂର୍ବରୁ ଆଦାୟ ହେବ। ଏହି ବିଜ୍ଞାପନରେ ଥିବା ଡେଡଲାଇନ୍ ସରିଛି। ଅର୍ଥାତ୍ ସେସୁ ଅଧୀନରେ ଥିବା 20 ଲକ୍ଷ ଉପଭୋକ୍ତାଙ୍କ ପାଇଁ ସତର୍କ ଘଣ୍ଟି ବଜାଇଛି ସେସୁ। ଲୋଡ୍ ଡିକ୍ଲାରେସନ ନାଁରେ ପୁଣି ସିକ୍ୟୁରିଟି ଟଙ୍କା ଆଦାୟର କାରସାଦିକୁ ବିରୋଧ କରିଛନ୍ତି ଉପଭୋକ୍ତା ସଂଘ।
ମୋର ସିକ୍ୟୁରିଟି ଡିପୋଜିଟ୍ ଯାହା ଆମେ ଡିପୋଜିଟ୍ କରୁଛୁ, ତାହା ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନଙ୍କ ପାଖରେ ସୁରକ୍ଷିତ ନୁହେଁ। ଏବେ ଯେଉଁ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ବଢ଼ାଇବା ପାଇଁ ସେମାନେ କହିଛନ୍ତି, ସେଲ୍ଫ ଡିକ୍ଲାରେସନ୍ ଦିଅ, ଯେଉଁଟାକି ଆମର ବହୁତ କଞ୍ଜୁମର ଦେଉଛନ୍ତି, ବୋନାଫାଇଡ୍ କଞ୍ଜୁମର ଦେଇ ଦେଉଛନ୍ତି, ହଁ ଠିକ୍ ଅଛି। ଯେ ଆମେ ତ ରିକ୍ୱେଷ୍ଟ କରିଛୁ ଓଆରସି କି ଯେ ଯେହେତୁ ସୁରକ୍ଷିତ ନୁହେଁ, ସେ ଦୃଷ୍ଟିରୁ ଆଉ ସେମାନଙ୍କୁ ଅଧିକା ସିକ୍ୟୁରିଟି ଡିପୋଜିଟ୍ ଆଦାୟ କରିବାକୁ ଇନଷ୍ଟ୍ରକ୍ସନ୍ ଦିଆଯାଉ।
ଏପଟେ ସେସୁ କହିଛି 65,000 ଉପଭୋକ୍ତା ନିଜ ଆଡୁ ଲୋଡ୍ ଡିକ୍ଲାରେସନ ସମ୍ପର୍କରେ ଜଣାଇଛନ୍ତି, କିନ୍ତୁ ଏମାନଙ୍କ ପାଖରୁ କେତେ ଟଙ୍କା ଆଦାୟ ହେଉଛି ତାର ହିସାବ ଦେଇପାରୁନି ସେସୁ।
ଆପଣଙ୍କର ଲୋଡ୍ ଅଧିକ ଅଛି, ଆପଣଙ୍କର ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ ଦରକାର, ତେଣୁ ଟ୍ରାନ୍ସଫର୍ମର ଭଲ ରହିବ, ଲାଇନ୍ ଭଲ ରହିବ, ସପ୍ଲାଏ ଭଲ ରହିବ, ତା ପାଇଁ ଏଇଟା ଗୋଟେ ଆମର ପ୍ରସ୍ତୁତି ମାତ୍ର।
ଖବର ଅଛି ଆପଣଙ୍କ 20 ଡିଭିଜନରୁ କେତେ ଆଦାୟ ହେଲାଣି?
ନା, ସେମିତି କିଛି ଆମ ପାଖରେ ନାହିଁ, କିନ୍ତୁ ପଚାରିବାକୁ ପଡ଼ିବ ଡିଭିଜନ ୱାଇଜ୍ ସେଇଟା।
ବିତରକ କମ୍ପାନୀଙ୍କ ଆଉ ଏକ କାରସାଦିକୁ ନେଇ ବି ଚର୍ଚ୍ଚା। ଏ ବିଲ୍କୁ ଦେଖନ୍ତୁ। ପ୍ରତି ମାସରେ ମିନିମମ୍ ଫିକ୍ସ ଚାର୍ଜ ବା ଏମ୍ଏଫ୍ସି ଆକାରରେ କିଲୋୱାଟ୍ ପିଛା ଆଦାୟ ହେଉଛି 20 ଟଙ୍କା। ଏହି ବିଲ୍ରେ ଉପଭୋକ୍ତା 2 କିଲୋୱାଟ୍କୁ ଦେଇଛନ୍ତି 40 ଟଙ୍କା। ବର୍ଷ ବର୍ଷ ଧରି ଏହା ଆଦାୟ କରିଚାଲିଛନ୍ତି ବିତରକ କମ୍ପାନୀ, କିନ୍ତୁ ଏହି ହେଡ୍ରେ କେତେ ଟଙ୍କା ଆଦାୟ ହେଲାଣି ତାର ହିସାବ କିନ୍ତୁ ନାହିଁ। ଗତ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇଥିଲେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଉପଭୋକ୍ତାଙ୍କଠାରୁ ଏହି ଏମ୍ଏଫ୍ସି ଆଦାୟ ବନ୍ଦ ପାଇଁ ଦାବି କରିଛନ୍ତି ବିଦ୍ୟୁତ୍ ଉପଭୋକ୍ତା ସଂଘ।
ତାକୁ କିଲୋୱାଟ୍ ପିଛା ମିନିମମ୍ ଚାର୍ଜେସ୍ କ'ଣ, କାହିଁକି ନିଆଯାଉଛି? ପାଖାପାଖି 4000ରୁ ଉର୍ଦ୍ଧ୍ୱ ସେତେବେଳେ ଥିଲା, ବର୍ତ୍ତମାନ ମୁଁ ମୋର ହିସାବରେ ହେଉଛି 5000 କୋଟି ଟଙ୍କା ଏ ଉପଭୋକ୍ତାମାନଙ୍କ ଠାରୁ ନିଆଯାଇଛି। ଏ ପଇସା ତୁରନ୍ତ ସେ ଯେଉଁ 2 କିଲୋୱାଟ୍ ଲେଖା ବା କିଲୋୱାଟ୍ ପିଛା ଯେଉଁ 20 ଟଙ୍କା ଲେଖା ନେଇଛନ୍ତି, ତାକୁ ତୁରନ୍ତ ଫେରାନ୍ତୁ।
ମୋର ଜାଣିବାର ତ ସେଇଟା କିଛି ଇଲିଗାଲ ନୁହଁ, କାରଣ ଯେହେତୁ ଓଇଆରସି ତାକୁ ରେଗୁଲେସନ୍ କରିଛି, ସେମାନେ ବହୁତ ଅବଜର୍ଭ କରି କରିଥିବେ। ନାଇଁ, ଆମେ ଜାଣିବାରେ ଇଲେକ୍ଟ୍ରିସିଟି ଆକ୍ଟରେ କିଛି ସେମିତି ପ୍ରୋଭିଜନ ହଁ କହିନି କି ନାଇଁ କରାଇନି। କଥା ହେଲା, ଲୋକଙ୍କୁ ଯେଉଁ ସପ୍ଲାଏ କରାହେଉଛି ଇଲେକ୍ଟ୍ରିସିଟି, ତା କଷ୍ଟଟା ତ ଆଦାୟ କରିବାକୁ ପଡ଼ିବ। କଷ୍ଟଟା କେଉଁ ହିସାବରେ ଆଦାୟ କରିବେ, ସେଇଟା ରେଗୁଲେଟର ଡିସାଇଡ୍ କରିବେ।
ଉପଭୋକ୍ତାଙ୍କ ସିକ୍ୟୁରିଟି ଟଙ୍କାର ଦୁରୁପଯୋଗ ନେଇ ଅଡିଟ୍ ଚାଲିଥିବା ବେଳେ ପୁଣି ଭିନ୍ନ ଉପାୟରେ ଟଙ୍କା ଆଦାୟର ଫନ୍ଦିକୁ ନେଇ ଉଠିଛି ପ୍ରଶ୍ନ। ତେବେ ଲୋଡ୍ ଡିକ୍ଲାରେସନ ନାଁରେ ଉପଭୋକ୍ତାଙ୍କ ପାଖରୁ କେତେ ଟଙ୍କା ଆଦାୟ ହେଲାଣି ତାର ତଥ୍ୟ ନ ଦେବା ପୁରା ପ୍ରକ୍ରିୟାକୁ ସନ୍ଦେହ ଘରକୁ ନେଇଛି। ପୁରୀ ସ୍ୱର୍ଗଦ୍ୱାର ଜମି ଜବରଦଖଲ ଅଭିଯୋଗ।
ଚଞ୍ଚକତା କରି ସ୍ୱର୍ଗଦ୍ୱାର ପାଇଁ ଉଦ୍ଦିଷ୍ଟ ଜମିକୁ ନିଜ ନାମରେ କରାଇ ନେଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ। ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ କଲେ ମୋକ୍ଷ ପ୍ରାପ୍ତି ହୁଏ, ଏହି ବିଶ୍ୱାସ ନେଇ ପ୍ରିୟଜନଙ୍କ ମୃତଦେହ ଦାହ କରିବାକୁ ସାରା ରାଜ୍ୟରୁ ଲୋକେ ଏଠାକୁ ଆସନ୍ତି। ଆଗରୁ ସ୍ୱର୍ଗଦ୍ୱାର ବେଶ୍ ପ୍ରଶସ୍ତ ଥିଲା, ହେଲେ ଏବେ ଏହା ସଂକୁଚିତ ହୋଇ ମାତ୍ର ଅଧ ଏକରରେ ସୀମିତ ରହିଛି। ସ୍ୱର୍ଗଦ୍ୱାର ଜମିର ଅଧାରୁ ଅଧିକ ଜବରଦଖଲକାରୀଙ୍କ କବ୍ଜାରେ ରହିଥିବା ଅଭିଯୋଗ ହୋଇଛି। କିଛି ବ୍ୟକ୍ତି ସ୍ୱର୍ଗଦ୍ୱାର ଜମିକୁ ବନ୍ଦୋବସ୍ତ ରେକର୍ଡରେ ନିଜ ନାଁରେ କରାଇ ନେଇଥିବା ବେଳେ ଆଉ କିଛି ହାତପଟା ଜରିଆରେ ହାତେଇଛନ୍ତି। ଜବରଦଖଲ ଜମିରେ ହୋଟେଲ, ଲଜ୍, ହଲିଡେ ହୋମ୍ ଓ ସ୍କୁଲ ମଧ୍ୟ ନିର୍ମାଣ ହୋଇଛି। ଏ ସମ୍ପର୍କରେ ଅଭିଯୋଗ ମିଳିବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ।
ନିଶ୍ଚିତ ଭାବରେ ଏଇଟା ତଦନ୍ତ ସାପେକ୍ଷ ଏବଂ ଏଇଟା କିପରି 16 ଏକର ଜମି ବର୍ତ୍ତମାନ ଅଧ ଏକରକୁ ସଂକୁଚିତ ହେଇଗଲା ଏବଂ ଚାରିପଟେ ଜନବସତି ବା ବ୍ୟବସାୟୀକରଣ ହେଇଗଲା ସବୁ ଜିନିଷର, ଏବଂ ହିନ୍ଦୁ ଜନମାନସ ଯାହା ଉପରେ ଆସ୍ଥା ରଖିଛନ୍ତି ସେ ବିଷୟଟା କେମିତି ଆଘାତପ୍ରାପ୍ତ ହେଉଛି, ସେ ବିଷୟରେ ନିଶ୍ଚିତ ଭାବରେ ସରକାର ଗୋଟେ ତଦନ୍ତ କରିବା ଉଚିତ।
ଯେଉଁ ଜମି କେମିତି ପ୍ରାଇଭେଟ ଲୋକମାନଙ୍କୁ ହ୍ୟାଣ୍ଡ ଓଭର ତାଙ୍କ ନାଁରେ ଟ୍ରାନ୍ସଫର ହେଇଯାଇଛି, ତାର ମଧ୍ୟ ଆମେ ଗୋଟେ ଇନକ୍ୱାରି କରୁଛୁ। ଆମେ ଯେଉଁ ପୁରୁଣା ସବୁ କେସ୍ ରେକର୍ଡ଼ ସବୁ ବାହାର କରାଯାଉଛି ଯେ କେଉଁ ପରିସ୍ଥିତିରେ ସେଟଲମେଣ୍ଟରେ ସେସବୁ ଜମି ତାଙ୍କର ଫେଭରରେ ହେଇଛି। ତ ୟା ଉପରେ ଅତି ଶୀଘ୍ର ଆମେ ଯଦି କିଛି ଭୁଲ ଭାଲ ଏଥିରେ ଯଦି ଆମେ ନୋଟିସ୍ କରିବୁ, ଡେଫିନେଟଲି ଆମେ ଲିଗାଲ ଆକ୍ସନ୍ ନେବୁ।
ପୁରୀ ଗୋବର୍ଦ୍ଧନ ପୀଠ ପକ୍ଷରୁ 1936 ମସିହାରେ ଶବଦାହ ପାଇଁ 16 ଏକର ଜମି ପ୍ରଦାନ କରାଯାଇଥିଲା। ତେବେ ଚଞ୍ଚକତା କରି କିଛି ଲୋକ ଏହି ଜମିର ମାଲିକ ହୋଇଛନ୍ତି। ଅନ୍ୟପକ୍ଷରେ ସ୍ୱର୍ଗଦ୍ୱାର ଆଖପାଖରେ ହୋଟେଲ ଓ ଘର କରିଥିବା ଜମି ମାଲିକ ତଦନ୍ତକୁ ସ୍ୱାଗତ କରିଛନ୍ତି।
ପ୍ରଶାସନ ପାଖରୁ ଯଦି ଇନକ୍ୱାରି କରାଯାଇ ସେ ଜିନିଷର ସତ୍ୟତା କଢ଼ାଯାଏ, ସେଟା ତ ବହୁତ ଭଲ କଥା, କିଛି ତ ଅସୁନ୍ଦର କଥା ନୁହେଁ। ଯଦି ଆମେ ଜବରଦସ୍ତି ତା ସମ୍ପତ୍ତି ମାଡ଼ି ବୁଲୁଛି, ତାକୁ ପଇସା ଦେଉନି କି ତାର କିଛି କରୁଛି, ତାହେଲେ ଏଗୁଡ଼ାକ ତ ଆମେ ଅନ୍ୟାୟ କରୁଛି। କିନ୍ତୁ ପ୍ରକୃତ ଆମର ଏ ଅନ୍ୟାୟ ଗୁଡ଼ାକ ଧରା ହେବାଟା ଉଚିତ।
ଯଦି ପ୍ରଶାସନ ତାର ପ୍ରକୃତ ତଥ୍ୟ ବାହାର କରିବେ, ଏ ତ ସର୍ବସାଧାରଣଙ୍କର ସମ୍ପୂର୍ଣ୍ଣ ଠିକ୍ ହେବ। ଆଉ ଯେଉଁ ଘର ପରି ବର୍ତ୍ତମାନ ହୋଟେଲ ସବୁ ଗଢ଼ି ଉଠିଛି, ସେମାନଙ୍କର ମଧ୍ୟ ଥଇଥାନ ପାଇଁକା ଟିକେ ପ୍ରଶାସନ ତତ୍ପର ହେବା ଦରକାର। ସେମାନେ କୁଆଡ଼େ ଯିବେ ଏ ସମୟରେ?
ସ୍ୱର୍ଗଦ୍ୱାର ଜମି ଜବରଦଖଲ ଅଭିଯୋଗ ହେବା ପରେ ଗତ 2 ବର୍ଷ ହେଲା ଏହି ଅଞ୍ଚଳର ଜମି ମାଲିକଙ୍କଠାରୁ ଖଜଣା ଆଦାୟ ବନ୍ଦ ରହିଛି। ରାଜସ୍ଥାନ ଅଲୱାରରେ ଥିବା ହୋଣ୍ଡା ବାଇକ୍ ପ୍ଲାଣ୍ଟରେ କର୍ମଚାରୀଙ୍କ ଆନ୍ଦୋଳନ। ଆନ୍ଦୋଳନରେ ପ୍ରାୟ 2000 କର୍ମଚାରୀ ସାମିଲ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ 1000 ଅଧିକ ଓଡ଼ିଆ ଥିବା ଜଣାପଡ଼ିଛି। କର୍ମଚାରୀଙ୍କ ଦରମା ବୃଦ୍ଧି, କମ୍ପାନୀର ମନଇଚ୍ଛା ଛଟେଇ ବନ୍ଦ ଏବଂ ଅନ୍ୟାନ୍ୟ ଦାବି ନେଇ ଏହି ଧର୍ମଘଟ କରାଯାଉଛି। ଏପଟେ କର୍ମଚାରୀଙ୍କ ଆନ୍ଦୋଳନ ପାଇଁ ଅଲୱାର ପ୍ଲାଣ୍ଟର ଉତ୍ପାଦନ ମଧ୍ୟ ବାଧାପ୍ରାପ୍ତ ହୋଇଛି। ମାର୍ଚ୍ଚ 15ରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥର ବଜେଟ୍ ଅଧିବେଶନରେ ମୋଟ 33ଟି କାର୍ଯ୍ୟଦିବସ ରହିଛି। ଏହା ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ମାର୍ଚ୍ଚ 15ରୁ ମେ 20 ଯାଏଁ ବଜେଟ୍ ଅଧିବେଶନ ଚାଲିବ। ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନ ମାର୍ଚ୍ଚ 15ରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଏପ୍ରିଲ 26ରୁ ମେ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ମାର୍ଚ୍ଚ 18ରେ ରାଜ୍ୟ ବଜେଟ୍ ଉପସ୍ଥାପିତ ହେବ। ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କୁ ମହଙ୍ଗା ପଡ଼ିପାରେ ଆନ୍ଦୋଳନ। ମାଟ୍ରିକ ପରୀକ୍ଷା ପରିଚାଳନାରେ ସହଯୋଗ ନକଲେ ଆସନ୍ତା ବର୍ଷରୁ ବ୍ଲକଗ୍ରାଣ୍ଟ ସ୍କୁଲଗୁଡ଼ିକୁ ପରୀକ୍ଷା କେନ୍ଦ୍ରରୁ ବାଦ୍ ଦିଆଯାଇପାରେ। ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚିନ୍ତା କରୁଛି ମାଧ୍ୟମିକ ଶିକ୍ଷା ପରିଷଦ। ସେହିପରି ପରୀକ୍ଷା ପରିଚାଳନାରେ ସହଯୋଗ କରିନଥିବା ଶିକ୍ଷକଙ୍କ ବିରୋଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ। ଏ ସମ୍ପର୍କରେ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇ ଦିଆଯାଇଛି। ଚଳିତ ବର୍ଷ 2882ଟି ସ୍କୁଲକୁ ମାଟ୍ରିକ ପରୀକ୍ଷା କେନ୍ଦ୍ର କରାଯାଇଛି। ଏଥିମଧ୍ୟରେ ରହିଛି 142ଟି ବ୍ଲକଗ୍ରାଣ୍ଟ ସ୍କୁଲ। ଏଣେ ପରୀକ୍ଷା ପରିଚାଳନା ସହଯୋଗ ପାଇଁ ସରକାର ଆନ୍ଦୋଳନରତ ଶିକ୍ଷକଙ୍କୁ ନିବେଦନ କରିଛନ୍ତି।
ଯେଉଁ ପିଲାମାନେ 6.5 ଲକ୍ଷ ପରୀକ୍ଷା ଦେଉଛନ୍ତି, ତେଣୁ ତାଙ୍କର ସରକାର ତାକୁ ପ୍ରାୟୋରିଟି ନେଉଛନ୍ତି ଏବଂ ସମସ୍ତଙ୍କ ପାଖେ ଶିକ୍ଷକମାନେ ବି ତାକୁ ପ୍ରାୟୋରିଟି ନେବା ଉଚିତ। ଏବଂ ଯେଉଁମାନେ ବି ଆନ୍ଦୋଳନରେ ଅଛନ୍ତି, ସେଇ ବିଭିନ୍ନ ବର୍ଗର ଶିକ୍ଷକମାନେ ବି ଯେଉଁମାନେ ସୁପରିଟେଣ୍ଡେଣ୍ଟ ଯେଉଁଠି ସେଣ୍ଟର ହେଇଛି ସେଠି ସହଯୋଗ କରୁଛନ୍ତି। ମୁଁ ଆଶା କରୁଛି ସମସ୍ତେ ସହଯୋଗ କରିବେ।
କରିବାକୁ ପଡ଼ିବ ଭବିଷ୍ୟତରେ ଏ ବ୍ଲକ ଗ୍ରାଣ୍ଟ ସ୍କୁଲ ଗୁଡ଼ିକୁ ପରୀକ୍ଷା କେନ୍ଦ୍ର କରାଯିବ ନା ନାହିଁ, ସେଟା ଆମେ ହଁ, ନ୍ୟାଚୁରାଲି ଯେଉଁ ଯଦି ଛାତ୍ରମାନଙ୍କର ସ୍ୱାର୍ଥ ହେଉଛି ପ୍ରଥମ ଦାୟିତ୍ୱ, ତ ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଯେଉଁଟା ଭଲ ଆମେ ବିବେଚନା କରିବୁ, ରାଜ୍ୟ ସରକାର ଚିନ୍ତା କରିବେ, ସେଇ ଅନୁଯାୟୀ ଆମେ କାର୍ଯ୍ୟପନ୍ଥା ନେବୁ।
ଏପଟେ ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ ଜାରି ରହିଛି। ଆସନ୍ତାକାଲି ମହାସଂଘ ପକ୍ଷରୁ ସଚିବାଳୟ ଘେରାଉ ଯୋଜନା ରହିଛି। ବ୍ଲକଗ୍ରାଣ୍ଟ ଉଚ୍ଛେଦ ସହ ପୁନଃ ଅନୁଦାନ ଦାବିରେ ବିଭିନ୍ନ ବର୍ଗର ଶିକ୍ଷକ ସଂଘ ମିଳିତ ଭାବେ ଆନ୍ଦୋଳନ ଜାରି ରଖିଛନ୍ତି। ବୋର୍ଡର କଠୋର କାର୍ଯ୍ୟାନୁଷ୍ଠାନ ଚେତାବନୀ ଶିକ୍ଷକଙ୍କ ଉପରେ କି ପ୍ରଭାବ ପକାଉଛି ତାହା ଦେଖିବାର କଥା।
ବିଶିଷ୍ଟ କଣ୍ଠଶିଳ୍ପୀ ଭୁବନେଶ୍ୱରୀ ମିଶ୍ରଙ୍କ ପରଲୋକ। 67 ବର୍ଷ ବୟସରେ ଦିଲ୍ଲୀସ୍ଥିତ ବାସଭବନରେ ତାଙ୍କର ଆଜି ହୃଦ୍ଘାତରେ ଦେହାନ୍ତ ହୋଇଛି। ତାଙ୍କ ବିୟୋଗରେ ଓଡ଼ିଶା ସଙ୍ଗୀତ ତଥା କଳାକାର ଜଗତରେ ଶୋକର ଛାୟା। ଦୀର୍ଘ ଦିନ ଧରି ସଙ୍ଗୀତ ଜଗତରୁ ଦୂରେଇ ରହିଥିବା ଏହି ସୁପରିଚିତ ଗାୟିକାଙ୍କ ହୃଦ୍ଘାତରେ ଦେହାନ୍ତ ହୋଇଛି। 70 ଦଶକରେ ଆକାଶବାଣୀ ତଥା ଓଡ଼ିଆ ଫିଲ୍ମ ଜଗତରେ ବେଶ୍ ଜଣାଶୁଣା ଥିଲେ ଭୁବନେଶ୍ୱରୀ। ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତର ମଧ୍ୟ ଦକ୍ଷତା ରଖିଥିଲେ ସେ। ତାଙ୍କ ବିୟୋଗରେ ଓଡ଼ିଶା ସଙ୍ଗୀତ ତଥା କଳାକାର ଜଗତ ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି।
ଖବରଟା ପାଇଲା ପରେ ମନଟା ଭୀଷଣ ଦୁଃଖ ହେଇଯାଇଛି, କାହିଁକିନା ସିଏ ଫିମେଲ୍ ଭଏସ୍ ଯେତେବେଳେ ଓଡ଼ିଶାରେ ପ୍ରଥମେ ମୋ ପିକ୍ଚରରୁ ଆରମ୍ଭ କଲି, ମୁଁ ପ୍ରଥମେ ତାଙ୍କୁ ଦେଇଥିଲି ଗୀତ ଗାଇବାକୁ।
ପୌରାଣିକ ଫିଲ୍ମ କୃଷ୍ଣ ସୁଦାମାର ଟିକି ମୋର ନାଁ ଗୀତରୁ କ୍ୟାରିୟର ଆରମ୍ଭ କରିଥିଲେ ଭୁବନେଶ୍ୱରୀ। ଭଜନ ଏବଂ ଶାସ୍ତ୍ରୀୟ ସଙ୍ଗୀତଠାରୁ ଆରମ୍ଭ କରି ଆଧୁନିକ ଗୀତ ପର୍ଯ୍ୟନ୍ତ ସବୁଠି ତାଙ୍କର ଉପସ୍ଥିତି ରହିଥିଲା। ଚିହ୍ନା ଅଚିହ୍ନା ଫିଲ୍ମର ଜଗତର ନାଥ ଜଗନ୍ନାଥ, ମା ମଙ୍ଗଳାର ଦୟାମୟୀ ମହାମାୟୀ ମା ଭଳି ଭଜନ ତାଙ୍କୁ ଆଣିଦେଇଥିଲା ପରିଚିତି। ତାଙ୍କ କଣ୍ଠରେ ସୌତୁଣୀ ଫିଲ୍ମର ଏମିତି ରାତି, ସାକ୍ଷୀ ଗୋପାଳ ଫିଲ୍ମର ଇଟିକିଲି ମିଟିକିଲି, କାବେରୀ ଫିଲ୍ମର ଝୁମି ଝୁମି ଯାଉଛି ଭଳି ଗୀତ ସେତେବେଳେ ହିଟ୍ ହୋଇଥିଲା। 1979ରେ ଶ୍ରୀକୃଷ୍ଣ ରାସଲୀଳା ଏବଂ 1980ରେ ଜୟମା ମଙ୍ଗଳା ଫିଲ୍ମ ପାଇଁ ଶ୍ରେଷ୍ଠ ଗାୟିକା ଭାବେ ତାଙ୍କୁ ମିଳିଥିଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ତାଙ୍କ ବିୟୋଗରେ ଓଡ଼ିଆ ଫିଲ୍ମ ଏବଂ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ କଲିକତା ଅଲିପୁର ଚିଡ଼ିଆଖାନା ଗଲେ ଚାରିଟି ବାଘ। ଏମାନଙ୍କ ମଧ୍ୟରେ ଏକ ଧଳା ବାଘ ମଧ୍ୟ ରହିଛି। ପ୍ରାଣୀ ଦଳବଦଳ ପ୍ରକ୍ରିୟାରେ ଏହି ଚାରି ବାଘକୁ ସ୍ଥାନାନ୍ତର କରାଯାଇଛି। ଅଲିପୁର ଚିଡ଼ିଆଖାନାରୁ ଏକ ପୁରୁଷ ଜିରାଫକୁ ନନ୍ଦନକାନନ ଅଣାଯିବ। କଡ଼ା ସୁରକ୍ଷା ମଧ୍ୟରେ ବାଘମାନଙ୍କୁ ନିଆଯାଇଛି। ଅଲିପୁର ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଡାକ୍ତରୀ ଦଳ ମଧ୍ୟ ଏମାନଙ୍କ ସହ ଅଛନ୍ତି। ଫେବୃଆରୀ ଅଧାରୁ ଅସହ୍ୟ ହେଲାଣି ତାତି। ଆଜି ବି ରାଜଧାନୀର ତାପମାତ୍ରା 39.3 ଡିଗ୍ରୀ ଛୁଇଁଛି। ଦିନ 11ଟା ପରେ ଲୋକେ ତାତି ଅନୁଭବ କରିଥିଲେ। ଚଳିତ ବର୍ଷ ମାର୍ଚ୍ଚ ଓ ଏପ୍ରିଲ ମାସରେ ତାତି ସ୍ୱାଭାବିକଠାରୁ 2 ଡିଗ୍ରୀ ଅଧିକ ରହିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଗତକାଲି ରାଜଧାନୀର ତାପମାତ୍ରା ଗତ 3 ବର୍ଷର ରେକର୍ଡ ଭାଙ୍ଗିଥିଲା। ଗତକାଲି ଭୁବନେଶ୍ୱରର ତାପମାତ୍ରା 39.2 ଡିଗ୍ରୀ ରହିଥିଲା। ତେବେ 22 ତାରିଖରେ ତାପମାତ୍ରାରେ 2 ଡିଗ୍ରୀ କମ୍ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି।
ଖରା ହଉଛି?
ଖରା ତ ପ୍ରବଳ ଖରା ହେଉଛି। ବର୍ତ୍ତମାନ ଯାହା ହେଲାଣି, ପୂର୍ବ ମାସ ଅପେକ୍ଷା ଏ ମାସରେ ପ୍ରବଳ ଖରା ଆରମ୍ଭ ହେଇଗଲାଣି। ଆଉ ଶୀତ ଦିନ ଖରା ହେବା କଥା ବଡ଼ କଷ୍ଟଦାୟକ। ଆଗକୁ ଆହୁରି ଖରା ହେଲେ ଆହୁରି ଲୋକ ବ୍ୟତିବ୍ୟସ୍ତ ହେବା କଥା।
ଏବେ ଯୋଉଠିକି ଏତେ ଜୋରେ 37, 39 ଡିଗ୍ରୀ ଏମିତି ଖରା ହେଲାଣି, ତ ଆମକୁ ଏମିତି ୟଙ୍ଗ ଜେନେରେସନ ପିଲାଙ୍କୁ କଲେଜ ଯିବା ପାଇଁ ଅସୁବିଧା ହେଉଛି। ତାପରେ ଲୋକମାନେ ବି ଅଫିସ ଯାଇପାରୁନାହାନ୍ତି। ଏମିତି କିଛି ବହୁତ କିଛି ଛୋଟ ପିଲାମାନେ ମାନେ ପାଣି ବୋତଲ ଏମିତି କିଛି ନ ନେଲେ ଯେମିତି ଅସୁବିଧା ବହୁତ ଜିନିଷ କିଛି ହେଉଛି।
ହିଟ୍ ୱେଭ୍ର କ୍ରାଇଟେରିଆ ସପୋର୍ଟ କରୁଛି। 39 ଡିଗ୍ରୀ, ଯେଉଁ ଗତକାଲି 39.2 degree Celsius ଥିଲା, ସେ ଆରାଉଣ୍ଡ ନର୍ମାଲ ଠାରୁ 7 ଡିଗ୍ରୀ ଅଧିକ ରହୁଛି। ଆଉ ଟେମ୍ପରେଚର ଏ ପ୍ରକାର କଣ୍ଡିସନ୍ ପ୍ରାୟ ନେକ୍ସଟ 2 ଡେଜ୍ ପରେ ରହିବ, ଯାହା 22 ତାରିଖକୁ ଥୋଡ଼ା ବହୁତ ଟେମ୍ପରେଚର କମିବାର ଇଣ୍ଡିକେସନ୍ ରହୁଛି। କାରଣ ଏବେ ଯେଉଁ ୱିଣ୍ଡ ଫ୍ଲୋଟା ରହୁଛି, ଡାଇରେକ୍ଟଲି ଦକ୍ଷିଣ ପଶ୍ଚିମ ରହୁଛି। ସେ ସମୟ 22 ତାରିଖଠୁ ୱିଣ୍ଡ ଫ୍ଲୋ ଚେଞ୍ଜ ହେଇପାରେ, ଯେଉଁଟାକି ପଶ୍ଚିମ ଉତ୍ତର ପଶ୍ଚିମ ହେଇପାରେ। ସ୍ଲାଇଟଲି ଟେମ୍ପରେଚର କମିପାରେ 1 or 2 degree.
Jawaharlal Nehru ବିଶ୍ୱବିଦ୍ୟାଳୟ ଛାତ୍ର କହ୍ନୈୟା କୁମାରଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରିବାକୁ ମନା କରିଦେଇଛନ୍ତି supreme court. JNU student union president Kanhaiya କୁମାରଙ୍କୁ ସୁପ୍ରିମକୋର୍ଟ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିବା ପାଇଁ କହିଛନ୍ତି। ବିଚାରପତି ଜେ ଚେଲାମେଶ୍ୱର ଓ ଅଭୟ ମନୋହର ସାପ୍ରେଙ୍କ ଖଣ୍ଡପୀଠ କହିଛନ୍ତି ଯେ ପଟିଆଲା ହାଉସ୍ କୋର୍ଟରେ ଏହି ଶୁଣାଣି ସମ୍ଭବ ନୁହେଁ। 2001 ସଂସଦ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅଫଜଲ ଗୁରୁ ଗିରଫ ହେବା ପରେ ଏହାକୁ ବିରୋଧ କରି ଗୁରୁବାର ହଜାର ହଜାର ସଂଖ୍ୟାରେ ଛାତ୍ର ଦିଲ୍ଲୀରେ ଆନ୍ଦୋଳନ କରିଥିଲେ। ଏହାର ନେତୃତ୍ୱ କହ୍ନୈୟା କୁମାର ନେଇଥିବା ନେଇ ଅଭିଯୋଗ ହୋଇଥିଲା। 11 ତାରିଖରେ ଗିରଫ ହେବା ପରେ 17 ତାରିଖରେ କହ୍ନୈୟା କୁମାରକୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ତିହାର ଜେଲରେ କୁମାରଙ୍କ ଜୀବନକୁ ବିପଦ ଥିବା ଦର୍ଶାଇ ଆପେକ୍ସ କୋର୍ଟରେ ସୁରକ୍ଷା ପାଇଁ ସେ ଆବେଦନ କରିଥିଲେ।
कोर्ट ने इसको वापस नीचे भेज दिया कि इस तरह की दलीलें हम स्वीकार नहीं करेंगे।
हाई कोर्ट में भेजा गया है।
हाई कोर्ट में।
चूंकि कन्हैया एक कंट्रोवर्शियल केस में इन्वॉल्व है, तो हो सकता है कि उसके लिए हमें कुछ सुरक्षा देनी पड़ेगी अगर उसे उसकी बेल हो जाती है।
The fact that this extraordinary situation has been recognized is in itself a big blow to the government. And now that their entire case is based on a fake video that has come to light, I mean, should be running for cover.
Pathankot airbase ଆକ୍ରମଣ ଘଟଣାରେ ପାକିସ୍ତାନ ପୋଲିସ ଅଜଣା ଆତଙ୍କବାଦୀଙ୍କ ବିରୋଧରେ ଏଫଆଇଆର୍ ଦାଖଲ କରିଛି।
2016 ଜାନୁଆରୀ 2 ତାରିଖରେ ପାକିସ୍ତାନର ପଠାନକୋଟରେ ଥିବା ଇଣ୍ଡିଆନ୍ ଏୟାରବେସ୍ରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଇଣ୍ଡିଆନ୍ ଏୟାରଫୋର୍ସ ବେସ୍ ଉପରେ ଆତଙ୍କବାଦୀମାନେ କରିଥିବା ଏହି ଆକ୍ରମଣରେ 4 ଜଣ ଆକ୍ରମଣକାରୀ ଓ 7 ଜଣ ଭାରତୀୟ ସୈନିକ ପ୍ରାଣ ହରାଇଥିଲେ। ଏହି ଆକ୍ରମଣର ମାଷ୍ଟରମାଇଣ୍ଡ ମୌଲାନା ମାସୁଦ ଆଜାର ବୋଲି ଭାରତ ଦାବି କରିଥିଲା। ଶୁକ୍ରବାର ଏହି ଘଟଣାରେ ପାକିସ୍ତାନ ସୁରକ୍ଷା ବାହିନୀ ପକ୍ଷରୁ ଦାୟର ହୋଇଥିବା ଏଫଆଇଆର୍ରେ ମୌଲାନା ମାସୁଦ ଆଜାରଙ୍କ ନାଁ ରଖିବାକୁ ଭୁଲି ଯାଇଥିଲେ। 2002 ହିଟ୍ ଆଣ୍ଡ ରନ୍ ମାମଲାରେ ବଲିଉଡ୍ ଆକ୍ଟର ସଲମାନ ଖାନଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ବମ୍ବେ ହାଇକୋର୍ଟଙ୍କ ଶୁଣାଣିକୁ ଚ୍ୟାଲେଞ୍ଜ କରି ମହାରାଷ୍ଟ୍ର ସରକାର କରିଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଏହି ନୋଟିସ୍ ଦେଇଛନ୍ତି। ଏହି ମାମଲାରେ ବମ୍ବେ ହାଇକୋର୍ଟ ସଲମାନଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି।